ଭୁବନେଶ୍ୱର ୟୁପିଡି ସଦାବେଳେ କ୍ରାଇମ୍କୁ କଣ୍ଟ୍ରୋଲ କରିବାର ପରିଶ୍ରମ କରୁଛି ଆଉ ଗୋଟେ ଭଲ ସଫଳତା ଆମକୁ ମିଳିଛି। ଗୋଟେ ସିରିୟସ୍ କ୍ରାଇମ୍ ହେଇଥିଲା 5 ବର୍ଷ ତଳେ ମଞ୍ଚେଶ୍ୱର ଥାନା ପୋଲିସ ଷ୍ଟେସନ ଯେଉଁ ଅଛି ସେଇ ଏରିଆରେ। 12 ମାର୍ଚ୍ଚ 2019 ଜଣେ 5 ବର୍ଷର ଛୁଆକୁ ତା ପେରେଣ୍ଟସ୍ ମେଡ଼ିକାଲକୁ ନେଇକି ଯାଇଥିଲେ ଆଉ ସେମାନେ କ୍ଲେମ୍ କରିଥିଲେ ଯେ ତାଙ୍କର ପୁଅକୁ ଇଞ୍ଜୁରି ହେଇଛି ଆଉ ଇଞ୍ଜୁରି ବସ୍ ତାର ଡେଥ୍ ହେଇଯାଇଛି। ଆଉ ୟାକୁ ନେଇକି ପ୍ରଥମେ ଗୋଟେ UD case register କରାହେଇଥିଲା। UD case ଯେତେବେଳେ ଇନକ୍ୱାରି ଆରମ୍ଭ ହେଲା, ତାକୁ ଷ୍ଟେଲିନ୍ ବିଶ୍ୱାଳ ସବ୍ ଇନ୍ସପେକ୍ଟର ତାକୁ ଇନକ୍ୱାରି କରୁଥିଲେ ଆଉ ଇନକ୍ୱାରିରେ ରିଭିଲ୍ ହେଲା କି ଯେଉଁ ମୃତ୍ୟୁ ହେଇଛି ସେ ଛୁଆର, ସେ ମୃତ୍ୟୁ ତାକୁ ମର୍ଡ଼ର କରାହେଇଛି ଆଉ ତାକୁ କିଏ ମାରିଦେଇଛି। ଆଉ ତାର ଯେଉଁ ଇଞ୍ଜୁରି ଅଛନ୍ତି ସେ ବହୁତ ସିଭିୟର ଇଞ୍ଜୁରି, ତାକୁ ମୁଣ୍ଡରେ ଆଉ ପେଟରେ ଆଘାତ କରାହେଇଛି। ଏହାପରେ ପୁଲିସର ଓନ୍ ରିପୋର୍ଟ ଉପରେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟର କରାହେଇଥିଲା ଆଉ ଇନଭେଷ୍ଟିଗେସନ୍ ଆରମ୍ଭ କରାହେଇଥିଲା। ସବ୍ ଇନ୍ସପେକ୍ଟର ରୂପେଶ ପ୍ରଧାନ ଇନଭେଷ୍ଟିଗେସନ୍ ନେଇଥିଲେ ଆଉ ପଚରା ଉଚରା ଯେତେବେଳେ ଆରମ୍ଭ କରାହେଲା, ଯେଉଁ ଭିକ୍ଟିମ୍ ଅଛି, ଭିକ୍ଟିମ୍ର ମାଆକୁ ବହୁତ ସମୟ ତାଙ୍କୁ କାଉନସିଲିଂ କରାହେଲା। ତାପରେ ସତ୍ୟ ଯାହା ଅଛି ସେଟା ବାହାରିକି ଆସିଲା। ରିଅଲ୍ ଷ୍ଟୋରି ଥିଲା କି ଯେଉଁ ଭିକ୍ଟିମ୍ 5 ବର୍ଷର ଯେଉଁ ଛୁଆ ଅଛି, ତାର ମା ସେ ଜଣେ ଡିଭୋର୍ସି ମହିଳା। ସେ ଜଣେ ବ୍ୟକ୍ତି ସାଙ୍ଗରେ ରହୁଥିଲେ ଯାହାର ନାମ ହେଉଛି ଦାଶରଥୀ ଟୁଡୁ। ଆଉ ଦାଶରଥୀ ଟୁଡୁ ସାଙ୍ଗରେ ସେ ଯେତେବେଳେ ରହୁଥିଲେ, ତାଙ୍କର ପୁଅ ମଧ୍ୟ ତାଙ୍କ ସାଙ୍ଗରେ ରହୁଥିଲା। ଆଉ ଦାଶରଥୀ ଟୁଡୁ ଆଉ ସେ ମହିଳା ଭିତରେ ସମ୍ପର୍କ ଥିଲା ଆଉ ସେ ମଧ୍ୟ ପ୍ରେଗନେଣ୍ଟ ଥିଲେ। ଆଉ ସେମାନଙ୍କ ଭିତରେ ରେଗୁଲାରଲି ଆର୍ଗ୍ୟୁମେଣ୍ଟ ହେଉଥିଲା और ଗୋଟେ ଦିନ ରାଗରେ ଦଶରଥୀ ଟୁଡୁ ସେ ଛୁଆକୁ ଆସଲ୍ଟ କରିଛନ୍ତି ଆଉ ଆସଲ୍ଟ ଏତେ ସିଭିୟର ଥିଲା କି ଛୁଆର ମୃତ୍ୟୁ ହେଇଯାଇଛି। ତାପରେ ସେ ତାଙ୍କ ମାଆକୁ ଥ୍ରେଟନ୍ କରିଛନ୍ତି କି ତମେ ଯଦି ଏ କଥାକୁ ଡିସକ୍ଲୋଜ୍ କଲେ ଆଉ ସେ ବି ତାକୁ ଛାଡ଼ିଦେବେ ଆଉ ତାକୁ ଜୀବନରୁ ମାରିଦେବାକୁ ବି ଧମକ ଦେଇଥିଲେ। ଇଏ ଯେତେବେଳେ ଇଏ ସବୁ ଡିସକ୍ଲୋଜ୍ ହେଲା, ଆମକୁ ଜାଣିବାକୁ ମିଳିଲା କି ରିଅଲ୍ ଆକ୍ୟୁଜ୍ଡ ହେଉଛନ୍ତି ଦାଶରଥୀ ଟୁଡୁ, ଯିଏକି ଆଗରୁ ନିଜକୁ ତାଙ୍କର ବାପା ହିସାବରେ ଶୋ କରୁଥିଲେ। ଆଉ ଡିଟେଲ ସବୁ ଇନଭେଷ୍ଟିଗେସନ୍ ପ୍ରୋସିଜର ଫଲୋ କରାହେଇଥିଲା, ପୋଷ୍ଟମର୍ଟମ୍, ଇନକ୍ୱେଷ୍ଟ। ଯେଉଁ ମା, ଡିସିଜ୍ଡର ମା, ତାଙ୍କର ଯେଉଁ ୱିଟନେସ୍ ଅଛି, ସେ ୱିଟନେସ୍କୁ ଆମେ ସେ ସୋଲ୍ ୱିଟନେସ୍ ଯିଏକି ଏ ଘଟଣାକୁ ଦେଖିଥିଲେ और ଘଟଣା ବିଷୟରେ ସବୁ ଜାଣିଥିଲେ, ତାଙ୍କୁ ଆଇଓ ତରଫରୁ ପ୍ରପରଲି କାଉନସିଲିଂ କରିକି ତାଙ୍କୁ ତାଙ୍କର ଯେଉଁ ଏଭିଡେନ୍ସ ଅଛି, ସେ ଏଭିଡେନ୍ସ ସବୁ ରେକର୍ଡ଼କୁ ଅଣା ହେଇଥିଲା। ଆଉ ବାକି ମେଡ଼ିକାଲ ଅଫିସର और ଅନ୍ୟ ଯେତେ ବି ୱିଟନେସ୍ ଅଛନ୍ତି, ଟୋଟାଲ 7 ୱିଟନେସ୍ और 18 ଡକ୍ୟୁମେଣ୍ଟକୁ ବେସ୍ କରିକି ଏ ମର୍ଡ଼ର କେସ୍ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରାହେଇଥିଲା। ଆଉ ଇଏ କେସ୍କୁ ଟ୍ରାଏଲ୍ ସମୟରେ ଆଡ଼ିସନାଲ୍ ପିପି ସଲିଲ ପ୍ରଧାନ, ଯିଏକି ଆଗରୁ ମଧ୍ୟ ଭଲ ଭଲ କେସେସ୍ରେ ସେ କନଭିକ୍ସନ୍ କରାଇଛନ୍ତି, ଗୋଟେ ମର୍ଡ଼ର କେସ୍ ମଧ୍ୟ ଯେଉଁ ଡେଥ୍ ପେନାଲ୍ଟି ମଧ୍ୟ ତାଙ୍କର ଶ୍ରେୟ ଯାଉଛି, ସେ ଇଏ କେସ୍ର ପ୍ରସିକ୍ୟୁଟର ଥିଲେ ଆଉ ସେ ନିଜେ ୟାକୁ ପର୍ସନାଲ ଇଣ୍ଟରେଷ୍ଟ ନେଇକି ପରସୁ କରିକି ୟାକୁ ଏନ୍ସିଓର କରିଛନ୍ତି କି ଯେଉଁ ଦୋଷୀ ଅଛି ତାକୁ ଦଣ୍ଡ ମିଳିବ। ଆଉ ଏ କେସ୍ରେ ଦାଶରଥୀ ଟୁଡୁ, ଯିଏକି ହତ୍ୟା କରିଥିଲେ ସେ 5 ବର୍ଷର ଛୁଆକୁ, ତାଙ୍କୁ କୋର୍ଟରୁ ଆଜୀବନ ସଜା କରାହେଇଛି ଆଉ ତାଙ୍କ ଉପରେ 20,000 ଜରିମାନା ମଧ୍ୟ କୋର୍ଟ ତରଫରୁ କରାଯାଇଛି।